ବିମଳେଶ୍ୱର ମହାଦେବ ମନ୍ଦିର ହୁମା, ଯାହା ଦେଖିବା ପାଇଁ ବକ୍ରାକାର। ଭଗବାନ ଶିବଙ୍କୁ ସମର୍ପିତ ଏ ପ୍ରସିଦ୍ଧ ମନ୍ଦିର ସମ୍ବଲପୁର ସହରରୁ ମାତ୍ର 23 କିଲୋମିଟର ଦୂରରେ ମହାନଦୀର ତଟରେ ଅବସ୍ଥିତ। ଓଡ଼ିଶାର ପ୍ରସିଦ୍ଧ ଏ ଶିବ ମନ୍ଦିର ସହିତ ଜଡ଼ିତ ଅଛି ଅନେକ ବିରଳ କଥା, ଯଥା ମନ୍ଦିରର ନାମ କାହିଁକି ହୁମା ହେଲା, ମନ୍ଦିର ପାଖରେ ଥିବା ମହାନଦୀର କୋଡ଼ୁ ମାଛକୁ ଖାଇଲେ ମଣିଷ ପଥର ହେବା କଥା, ସବୁ ମନ୍ଦିର ସିଧା ହୋଇଥିବା ବେଳେ ଏ ମନ୍ଦିର ବକ୍ର ହୋଇଛି କାହିଁକି, ଇତ୍ୟାଦି। ଏବେ ଜାଣିବା ସେସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏକ ଗାଈ ସବୁଦିନ ମହାନଦୀ କୂଳକୁ ଚରିବା ପାଇଁ ଯାଉଥିଲା ଓ ମହାନଦୀର କୂଳରେ ଏକ ପଥର ଉପରେ କ୍ଷୀର ଦେଉଥିଲା। ଏକଥା ଜାଣିପାରି ଗାଈର ମାଲିକ ଆସିଲା ଦେଖିବା ପାଇଁ। ଗାଈର ମାଲିକ ଦେଖି ଆଶ୍ଚର୍ଯ୍ୟ ହେଲା, ଏହା ଭଗବାନ ମହାଦେବଙ୍କ ଲୀଳା ବୋଲି ଜାଣିଲା ଓ ସେହି ଜାଗାରେ ଭଗବାନ ଶଙ୍କରଙ୍କ ପୂଜା କଲା। ଏକଥା ଜାଣିପାରି ସମ୍ବଲପୁର ରାଜା ବଳରାମ ଦେବ ଏ ଜାଗା ଦେଖିବା ପାଇଁ ଆସିଲେ ଓ ଭଗବାନ ମହାଦେବଙ୍କ ପୂଜା କଲେ। ଦିନକର କଥା, ରାଜାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଭଗବାନ ଶଙ୍କର କହିଲେ, ତୁ ସେଇ ଜାଗାରେ ମୋର ପୂଜା କର ଓ ମୋର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କର। ତାପରେ ରାଜା ବଳରାମ ଦେବ ମନ୍ଦିର ସ୍ଥାପନ କଲେ ଓ ମନ୍ଦିରର ନାମ ହୁମା କାହିଁକି ହେଲା? ଗାଈ ବଳଦମାନେ ସାଧାରଣତଃ ହୁମା ହୁମା ରଡ଼ି କରନ୍ତି। ଯେଉଁ ଗାଈ ଯାଇ କ୍ଷୀର ଦେଉଥିଲା, ସେ ଛିଡ଼ା ହୋଇ ହୁମା ହୁମା ଶବ୍ଦ କରୁଥିଲା। ସେଥିପାଇଁ ମନ୍ଦିରର ନାମ ହୁମା ଦିଆଗଲା। ଏବେ ଜାଣିବା ମନ୍ଦିର ସହ ଜଡ଼ିତ ଅଛି ଏକ ବିଚିତ୍ର ଘଟଣା। ଲୋକଙ୍କ କହିବା ଅନୁସାରେ ଥରେ ଏକ ମହିଳା ମହାନଦୀ କୂଳରେ ମାଛ ଧରିବା ପାଇଁ ଯାଇଥିଲା। ସେ ଯାଇ ମନ୍ଦିର କୂଳରେ ଥିବା କୋଡ଼ୁ ମାଛକୁ ଧରିଲା ଓ ଭଗବାନ ମହାଦେବଙ୍କ ଶରଣରେ ଥିବା କୋଡ଼ୁ ମାଛକୁ ଧରି ଯେତେବେଳେ ସେ ମହିଳା ପନିକିରେ କାଟିଲା, ସେହି ସମୟରେ ମହିଳା ପଥର ପାଲଟିଗଲା। ମନ୍ଦିର ପାଖରେ ଏହାର ମୂର୍ତ୍ତି ଏବେ ଅଛି। ଭକ୍ତମାନେ ଆସିଲେ ମନ୍ଦିର ପାଖରେ ଥିବା ମହାନଦୀରେ କୋଡ଼ୁ ମାଛକୁ ଖାଦ୍ୟ ଦିଅନ୍ତି। ଲୋକଙ୍କ କହିବା ଅନୁସାରେ ରାଜା ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ଏହା ମହାନଦୀର କୂଳରେ ଅବସ୍ଥିତ ଥିବାରୁ ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖି ଏହାକୁ ବକ୍ରାକାର କରିଥିଲେ। ଅନେକ ଲୋକ ଅନେକ ମତ ଦିଅନ୍ତି। କିଛି କୁହନ୍ତି ଏହା ମହାନଦୀର ବନ୍ୟାରେ ବକ୍ରାକାର ହୋଇଯାଇଛି। ଭଗବାନ ଶଙ୍କରଙ୍କ ଏ ପବିତ୍ର କ୍ଷେତ୍ରରେ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ନିତ୍ୟ ପୂଜା ସହ ଶିବରାତ୍ରି, ଶ୍ରାବଣ ସୋମବାର ଇତ୍ୟାଦି ଧୁମଧାମରେ ପାଳନ କରାଯାଏ। ଆଗକୁ ଏମିତି ସମସ୍ତ ମନ୍ଦିର ଓ ପବିତ୍ର ତୀର୍ଥକ୍ଷେତ୍ର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଗବାନ ମହାଦେବଙ୍କ ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଗବାନ ଶିବଙ୍କ ଏ ପବିତ୍ର ଧାମ ଦର୍ଶନ କରି ଭଗବାନ ମହାଦେବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।